ଏବେ ଭାରତ ପାକିସ୍ତାନ ଉପରେ ସାରା ବିଶ୍ୱର ନଜର ରହିଛି। ଭାରତକୁ ଫୋନ କଲ ଆସିଲାଣି, ଠିକ୍ ସେମିତି ପାକିସ୍ତାନକୁ ବି ଫୋନ କଲ ଆସିଲାଣି। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ବିବାଦକୁ ନେଇ ଏବେ ଚିନ୍ତାରେ ଜାତିସଂଘ। ଜାତିସଂଘରୁ ଭାରତ ପାକିସ୍ତାନକୁ ଫୋନ କଲ ଆସୁଛି। ପହଲଗାମ ଆକ୍ରମଣକୁ ନେଇ ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦରେ ହସ୍ତକ୍ଷେପ କରୁଛି ୟୁଏନ୍। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘ। ଆଜି ସକାଳୁ ସକାଳୁ ଏ ସମ୍ପର୍କରେ ପହଲଗାମ ଆକ୍ରମଣକୁ ନେଇ ଦୁଇ ଦେଶ ଭାରତ ପାକିସ୍ତାନ ନେତାଙ୍କ ସହ କଥା ହୋଇଛନ୍ତି ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଫୋନରେ ଅଲଗା ଅଲଗା କଥା ହୋଇଛନ୍ତି। ଏନେଇ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କୀ ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ନ୍ୟାୟିକ ପ୍ରକ୍ରିୟାରେ ନ୍ୟାୟ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି ଜାତିସଂଘର ମହାସଚିବ। ପରସ୍ପର ମୁହାଁମୁହିଁ ହେବାଠୁ ଦୂରେଇ ନ ରହିଲେ ସ୍ଥିତି ଜଟିଳ ହୋଇପାରେ ବୋଲି କହିଛନ୍ତି ସେ। ଦର୍ଶକ ବନ୍ଧୁ, ଘଟଣା ବର୍ତ୍ତମାନ କୋଉଠି ଯାଇ କୋଉଠି ପହଞ୍ଚିଲାଣି। ସାରା ବିଶ୍ୱର ନଜର ଏବେ ଭାରତ ଉପରେ। ଭାରତ କି ପଦକ୍ଷେପ ନେଉଛି, ଭାରତ କେଡ଼େ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପାକିସ୍ତାନ ବିପକ୍ଷରେ କେତେ କଠୋର ହେଉଛି ଭାରତ, ତା ଉପରେ ସମସ୍ତଙ୍କ ନଜର ରହିଥିବା ଭିତରେ କିନ୍ତୁ ପାକିସ୍ତାନ ନିଦ ହଜିଛି। ପାକିସ୍ତାନ କାଲି ରାତି 1:30ରୁ ପ୍ରେସ୍ ମିଟ୍ ଡାକି ଆଲୋଚନା କରୁଛି। ରାତି ଅନିଦ୍ରା ରହିଛି, କାରଣ 24ରୁ 36 ଘଣ୍ଟା ଭିତରେ କୁଆଡ଼େ ଭାରତ ପାକିସ୍ତାନକୁ ଆକ୍ରମଣ କରିପାରେ, ଯୁଦ୍ଧ ଆରମ୍ଭ କରିପାରେ, ଯାହା ପାକିସ୍ତାନ ଗୁଇନ୍ଦା ସୂତ୍ରରୁ ସୂଚନା ପାଇଛି। Bureau report, Odisha Bhaskar.